ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। କ୍ରିକେଟ ଜଗତରେ ରହିମ କର୍ଣ୍ଣୱାଲ ସୃଷ୍ଟି କଲେ ଇତିହାସ। ଟି20ରେ ପିଟିଲେ ଡବଲ ସେଞ୍ଚୁରୀ, ମାରିଲେ 22ଟି ଛକା। ଯଦି ଆପଣ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ରହିମ କର୍ଣ୍ଣୱାଲଙ୍କର ବିସ୍ଫୋରକ ବ୍ୟାଟିଂ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଆପଣ ଶୁଣିଥିବେ କେହି କେହି ଟେଷ୍ଟ କ୍ରିକେଟରେ ଡବଲ ସେଞ୍ଚୁରୀ ମାରିବା କଥା। ଆପଣ ଏହା ମଧ୍ୟ ନିଶ୍ଚିତ ଭାବରେ ଶୁଣିଥିବେ। ୱାନଡେ କ୍ରିକେଟ ମଧ୍ୟ ଡବଲ ସେଞ୍ଚୁରୀ ମାରିବା କଥା ଯେ ରୋହିତ ଶର୍ମା ଏହାର ସବୁଠାରୁ ବଡ଼ ଉଦାହରଣ ଅଟନ୍ତି, କାରଣ ରୋହିତ ଶର୍ମା ତିନିଥର ଏହି ଇତିହାସ ସୃଷ୍ଟି କରିଅଛନ୍ତି। କିନ୍ତୁ ଟି20 କ୍ରିକେଟରେ ଡବଲ ସେଞ୍ଚୁରୀ ମାରିଥିବା ପ୍ରଥମ ପ୍ଲେୟାର ହେଲେ ରହିମ କର୍ଣ୍ଣୱାଲ। ଦୋସ୍ତ, ଆମେରିକା ଟୁର୍ଣ୍ଣାମେଣ୍ଟ ସମୟରେ ଦୁଇଟି ଟିମ୍ ସୋର୍ସ ଡ୍ରାଇଭ୍ ଏବଂ ଆଟଲାଣ୍ଟା ଫାୟାର ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଆଟଲାଣ୍ଟା ଫାୟାର ତରଫରୁ ସୋର୍ସ ଡ୍ରାଇଭ୍ ବିପକ୍ଷରେ ଖେଳୁଥିବା ୱେଷ୍ଟଇଣ୍ଡିଜର ଖତରନାକ ଅଲରାଉଣ୍ଡର ରହିମ କର୍ଣ୍ଣୱାଲ ମାତ୍ର 77 ବଲ୍ ସାମ୍ନା କରି ଟି20ରେ 205 ରନ୍ର not out innings ଖେଳିଅଛନ୍ତି, ଯେଉଁଥିରେ 22ଟି ଛକା ଏବଂ 17ଟି ଚୌକା ସାମିଲ ରହିଥିଲା। ସାଙ୍ଗମାନେ, ଟି20 କ୍ରିକେଟରେ ପ୍ରଥମ ଡବଲ ସେଞ୍ଚୁରୀ ମାରିଥିବା ପ୍ରଥମ ପ୍ଲେୟାର ହେଲେ ରହିମ କର୍ଣ୍ଣୱାଲ। କର୍ଣ୍ଣୱାଲ ସାତୋଟି ଟି20 ମ୍ୟାଚ୍ ତାଙ୍କର କର୍ଣ୍ଣରେ ଖେଳିଥିଲେ, ଯେଉଁଥିରେ ସେ ସମୁଦାୟ 1146 ରନ୍ କରିବା ସହ 31ଟି ୱିକେଟ୍ ମଧ୍ୟ ନେଇଅଛନ୍ତି। ସାଙ୍ଗମାନେ, ଭାରତରେ ଏପରି ଏକ ଯେଉଁ ପ୍ଲେୟାର ଅଛି ଯେ ଏହି ରେକର୍ଡକୁ ଭାଙ୍ଗି ପାରିବ, ସେହି ପ୍ଲେୟାରଙ୍କ ନାମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତେବେ ଯଦି ଆପଣମାନେ ମଧ୍ୟ ସେମିତି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।